ହଜାରେ ବର୍ଷର ପୁରୁଣା ସହର କଳାହାଣ୍ଡି ଜିଲ୍ଲା ଜୁନାଗଡ଼କୁ ଜିଲ୍ଲା ମାନ୍ୟତା ଦାବି ନେଇ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ଆଜିର ଦିନରେ ଜୁନାଗଡ଼ ଜିଲ୍ଲା ମାନ୍ୟତା ସପକ୍ଷରେ କଲମପୁରବାସୀ ସାମିଲ ହୋଇଛନ୍ତି। ଜୁନାଗଡ଼ ସାମ୍ବାଦିକ ସଂଘର ସମ୍ପାଦକ ନରେନ୍ଦ୍ର କ୍ଷିତିଙ୍କ ଅଧ୍ୟକ୍ଷତାରେ ଏହା ଅନୁଷ୍ଠିତ ହୋଇଥିଲା। ସେପଟେ 1849 ମସିହାରେ ଜୁନାଗଡ଼ କଳାହାଣ୍ଡିର ରାଜଧାନୀ ଥିଲା। ଏହି ସମୟରେ ମହାରାଜ ଯୁଗସାହୀ ଦେବା ଶାସନ କରୁଥିଲେ। ଜୁନାଗଡ଼ ହେଉଛି ବୀର ଯୋଦ୍ଧାର ମାଟି। ମାଟିର ପୁଅ ହିସାବରେ ଏ ମାଟିର ଗର୍ବ ଓ ଗୌରବ ଫେରାଇ ଆଣିବା ପାଇଁ ଲଢ଼େଇ କରି ଜୀବନ ଦେବାକୁ ମଧ୍ୟ ପ୍ରସ୍ତୁତ ଅଛି ବୋଲି ଅତିଥିମାନେ ମତବ୍ୟକ୍ତ କରିଛନ୍ତି।
ଯାହା ଆମର ଡିମାଣ୍ଡ ଥିଲା ଜୁନାଗଡ଼ ଜିଲ୍ଲା ମାନ୍ୟତା ଦାବି, ଆଜି ଜୁନାଗଡ଼ କ୍ରିୟାନୁଷ୍ଠାନ କମିଟି ତରଫରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବ୍ଲକ ସାମ୍ନାରେ ଗଣଧାରଣା ଦେବା ପାଇଁ ନିଷ୍ପତ୍ତି ନେଇଛେ। ମା ଲଙ୍କେଶ୍ୱରୀଙ୍କର ମନ୍ଦିରରୁ ଆମେ ଗୋଟେ ବିରାଟ ଆକାରରେ ରେଲି କରିକିନା ଆଜି ଏଇଠି ବସିଛୁ। ବିଭିନ୍ନ ଆମର ଭିତ୍ତିଭୂମି ଥାଇ ଜୁନାଗଡ଼ ଜିଲ୍ଲା ମାନ୍ୟତା କାହିଁକି ହେବନି? ରେଲୱେ କମ୍ୟୁନିକେସନ୍ ହଉ, ବଣିକ ହିସାବରେ ହଉ, ଆମର ସବୁ କ୍ଷେତ୍ରରେ ଆମେ ଜୁନାଗଡ଼କୁ ସବୁ କମ୍ୟୁନିକେସନ୍ ଦେଖନ୍ତୁ, NH ମାନେ ଆମର ଜୁନାଗଡ଼ ହେଇକିନା ସବୁଆଡ଼େ ଯାଉଛି। ତ ସେ କ୍ଷେତ୍ରରେ ଆମେ ସବୁଆଡ଼େ ଏକ ନମ୍ବର ଥାଇକିନା ଜୁନାଗଡ଼କୁ ଜିଲ୍ଲା କାହିଁ ହେବନି, ସେଇଟା ଆମର ଲକ୍ଷ୍ୟ।
ନିଶ୍ଚିତ ଭାବରେ ଜୁନାଗଡ଼ ହେଉଛି 1000 ବର୍ଷରୁ ଅଧିକ ପୁରୁଣା ସହର, ଯାହାକି ଦଧିବାମନ ମନ୍ଦିରର ଶିଳାଲିପି କହୁଛେ। ତାର ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଅଛି, ଗମନାଗମନ ସୁବିଧା ଦେଖନ୍, ରେଲୱେ ସୁବିଧା ଦେଖନ୍, ବାକି ଯେତିକି ବି ସୁବିଧା ଦେଖନ୍ ଅଛେ ଇନ। ଆଉ ଜୁନାଗଡ଼ ବ୍ଲକ ସାଙ୍ଗେ ତାର ପେରିଫେରିରେ ଯେତିକି ଅଛେ ବ୍ଲକ ସବୁ ଆଟାଚ୍ ହେଇକିନା ଅଛେ। ରାମପୁର ବି ଆଟାଚ୍ ହେଇକିନା ଅଛେ, ଜୟପାଟଣା ଆଟାଚ୍ ହେଇକିନା ଅଛେ। ତ ସବୁ ଦୃଷ୍ଟିରୁ ଦେଖବାକ୍ ଗଲେ ଜୁନାଗଡ଼ ଜିଲ୍ଲା ହେବା ଯୋଗ୍ୟତା ଅଛି।
ଜୁନାଗଡ଼ରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।